ନିଜ ଜୀବନ ପାଇଁ ସଂଘର୍ଷ କରୁଛି 4 ବର୍ଷର କଅଁଳ ଶିଶୁ ପୂଜା। ଆମେ କହୁଛୁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅମୃତମୋହଣୀ ଗ୍ରାମର ଅନିଲ ସେଠୀଙ୍କ ଝିଅ ପୂଜା କଥା। ଦୀର୍ଘ 4 ବର୍ଷ ହେବ ପୂଜା ନିଜ ବିଛଣାରୁ ଉଠି ପାରୁନି। ବୟସ ବଢ଼ିବା ସହିତ ତାର ଶରୀରରେ ମଧ୍ୟ କୌଣସି ଉନ୍ନତି ଦେଖାଯାଉନାହିଁ। ଗୋଟିଏ ଜାଗାରେ ଖାଲି ପଡ଼ି ରହୁଛି, ନା ଉଠି ପାରୁଛି, ନା ଚାଲିପାରୁଛି, ନା ବସିପାରୁଛି। ଏଭଳି ସ୍ଥିତିରେ ବାପା ମାଙ୍କ ଆଖିରୁ ନିଦ ହଜିଯାଇଛି। ଗାଁ ଦାଣ୍ଡରେ ଏହି ବୟସର ପିଲାମାନେ ଖେଳକୁଦ କରୁଥିବା ବେଳେ ପୂଜା କିନ୍ତୁ ଶଯ୍ୟାଶାୟୀ। ଅନ୍ୟପଟେ ପୂଜାର ବାପା ମା ଦିନ ମଜୁରିଆ। ଦିନେ କାମକୁ ଗଲେ ଘରେ ଚୁଲି ଜଳେ, ନହେଲେ ପରିବାର ପୁରା ଉପାସ। ତଥାପି ନିଜ ଝିଅକୁ ଦୀର୍ଘ 2 ବର୍ଷ ହେବ କେନ୍ଦ୍ରାପଡ଼ାରୁ କଟକ ଓ ଭୁବନେଶ୍ୱର ଡାକ୍ତରଖାନା ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ଯାହା କିଛି ସଞ୍ଚିତ ଅର୍ଥ ଥିଲା ସବୁ ସରିଗଲାଣି, ହେଲେ ପୂଜାର ଚିକିତ୍ସାରେ କୌଣସି ସୁଫଳ ମିଳୁନି। ଏବେ ଅର୍ଥ ଅଭାବରୁ ବାପା ମା ଆଉ ପୂଜାର ଚିକିତ୍ସା କରିପାରୁନାହାନ୍ତି। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ପୂଜାର ଚିକିତ୍ସା ଖର୍ଚ୍ଚ ପାଇଁ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ନିମନ୍ତେ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ନାଁ ହେଉଛି ଅନିଳ କୁମାର ସେଠୀ, ଘର ଅମୃତମଣି, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ତାପରେ ଏଇ ଝିଅଟି ମୋର ଫନି ବାତ୍ୟା 4 ବର୍ଷ ହେଲାଣି ଜନ୍ମ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପିଲାଟି ଚାଲୁନି କି ପେଟଉନି କି ଆଣ୍ଠଉନି। ତା ପାଇଁ ମୁଁ ବି ମଧ୍ୟ ପ୍ରଥମରୁ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଥିଲି। ସେମାନଙ୍କ କହିବା କଥା ଯେ ଫିଟ୍ସ ରୋଗ ଆକୁ ମାରୁଛି। ତାପରେ ମୋତେ ବିଦା କରିଦେଇଥିଲେ କଟକ ମେଡ଼ିକାଲ। କଟକ ମେଡ଼ିକାଲ ମୁଁ ଯାଇ ପହଞ୍ଚିଥିଲି। କଟକ ମେଡ଼ିକାଲରେ ଚିକିତ୍ସା କଲି। କଲା ପରେ ତାପରେ 8-9 ଥର ବି ମଧ୍ୟ ଯାଇଛି ଏଇ ପିଲାଟି ନ ଚାଲିବା ସକାଶେ। ତାପରେ ଗରିବ ଲୋକ, ମୁଁ ଆଉ ସାର୍ ଯାଇପାରିଲିନି, ପଇସା ପତ୍ର ଅଭାବରୁ ଯାଇପାରିଲିନି। ଏରକମ ଅବସ୍ଥାରେ ପିଲାଟି ପଡ଼ି ରହିଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ମିଳନ୍ତା, ତେବେ ପିଲାଟି ଚଲାବୁଲା ଯଦି କଲେ ବାପା ମାଆଙ୍କ ତରଫରୁ ଆମେ ଖୁସି ଟିକେ ହୁଅନ୍ତୁ।
ଗୋଟେ ପଟେ ଗରିବ ଖଟିଖିଆ ଲୋକଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ପରେ ଯୋଜନା କରୁଛନ୍ତି। କିଭଳି ଉତ୍ତମ ସ୍ୱାସ୍ଥ୍ୟସେବା ପାଇବେ ସେ ନେଇ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ହେଉଛି। ହେଲେ ସବୁ ପରେ ବି ଆଜି 4 ବର୍ଷର କଅଁଳ ଶିଶୁ ପୂଜା ଅଜଣା ରୋଗରେ ପୀଡ଼ିତ ହୋଇ ନିଜ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ଅଜଣା ରୋଗରେ ପୀଡ଼ିତ ଥିବା ପୂଜା ପାଇଁ ଏବେ ସାରା ଗାଁ କାନ୍ଦୁଛି। ଦିନରାତି ଗୋଟିଏ ଜାଗାରେ ପଡ଼ି ରହୁଥିବା ଶିଶୁ ପାଇଁ ସରକାରୀ ସହାୟତା ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ଗ୍ରାମବାସୀ।
ଟିକିଲ ସେଠୀ, ଘର ଅମୃତମଣି, ଅନିଲ ସେଠୀଙ୍କ ଝିଅ ଜନ୍ମରୁ ପୀଡ଼ିତ। ସେମାନେ ଅନିଲ ସେଠୀ ବହୁତ ଚେଷ୍ଟା କରିକି ସେମାନେ ଝିଅକୁ ଭଲ କରିବେ ବୋଲି ବହୁତ ଲାଗିଛନ୍ତି। ସେମାନେ ଦୁଃଖିତ ହେଇକି ଅଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ହୁଏତ ସରକାର କିଛି ସାହାଯ୍ୟ ହେଲେ ସେ ପିଲାଟା ଭଲ ହେଇପାରିବ, ତା ନିଜ ଗୋଡ଼ରେ ଚାଲିକି ଖାଇପାରିବ, ଆମ ରକମ ବି କଥା କହିପାରିବ। ସେ ଗୋଟେ ନାରୀ ହେଇକି ବାହାରକୁ ବାହାରିଲେ ଆମକୁ ବି ଖୁସି ଲାଗିବ। ଆଉ ଏମିତି ବି ଆମ ଗରିବ ସଂସାରରେ ବହୁତ ପିଲାଙ୍କ ଜୀବନ ବି ନଷ୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ବି ଆମକୁ କିଛି ବି ସାହାଯ୍ୟ ହିଁ କରୁନାହାନ୍ତିନି। ହୁଏତ ସରକାର କିଛି ସାହାଯ୍ୟ ହେଲେ ଗରିବମାନଙ୍କ ଦୁଃଖ ଯିବ।
କିଭଳି ପୂଜା ସୁସ୍ଥ ହେବ ଓ ଗାଁ ଦାଣ୍ଡରେ ଚାଲିବ ସେ ନେଇ ଆଶା ରଖିବା ସହ ପୂଜାର ଚିକିତ୍ସା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ମୁଁ ସୁଶାନ୍ତ ବାରିକ, ଅମୃତମଣି ଗ୍ରାମ ପଞ୍ଚାୟତ ସମାଜସେବୀ। ମୁଁ କହିବା ପାଇଁ ଚାହୁଁଛି କି ଅନିଲ ସେଠୀ ଆମର ଅମୃତମଣି ପଞ୍ଚାୟତରେ ତାଙ୍କ ଘର, ତାଙ୍କର ଗୋଟେ 4 ବର୍ଷର ଝିଅ, ଯିଏକି ଦୀର୍ଘ 4 ବର୍ଷ ହେଲାଣି ଅଜଣା ରୋଗରେ ପୀଡ଼ିତ ହୋଇକି ରହିଛି। ତା ଲାଗି କିଛି ସେମିତି ମାନେ ଡେଭଲପ୍ ଦେଖାଯାଉନି, ନା କଥା କହିପାରୁଛି, ନା ବସିପାରୁଛି, ନା ଚାଲିପାରୁଛି, କିଛିର ଡେଭଲପ୍ ଜଣାପଡ଼ୁନି। ତାକୁ ମେଡ଼ିକାଲ ଦେଖାଇବା ପାଇଁ ବି ତାଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ, ଯିଏକି ସେ ଜଣେ ଦିନ ମଜୁରିଆ, ଦିନେ ରୋଜଗାର କଲେ ଆଉ ଦିନେ ଉପବାସରେ ବି ରହୁଛନ୍ତି କି ରୋଜଗାର କରିପାରୁନାହାନ୍ତି। ସେ ଭୟରେ ସେମାନେ ତାକୁ ବି ମେଡ଼ିକାଲ ଦେଖାଇ ପାରୁନାହାନ୍ତି। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ କି ପ୍ରଶାସନ ପାଖରେ ଦାବି ରଖୁଛୁ କି ଯଥାଶୀଘ୍ର ତାକୁ କିଛି ସାହାଯ୍ୟ କରାଯାଉ, ସେ କେମିତି ମେଡ଼ିକାଲ ଦେଖାଇ ପାରିବ କି ତା ଦେହରେ ଉପକୃତ ହେବେ।
ଅପରପଟେ ପୂଜାର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆମ ପ୍ରତିନିଧି ବ୍ଲକ ପ୍ରଶାସନ ସହିତ ଆଲୋଚନା କରିବା ପରେ ସ୍ଥାନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ଭରତ ଚନ୍ଦ୍ର ପରିଡ଼ା ତୁରନ୍ତ ସ୍ଥାନୀୟ ଉପଖଣ୍ଡ ସ୍ତରୀୟ ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହ ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରି ଯଥାସମ୍ଭବ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ବିଡିଓ ଦେଇଥିବା ପ୍ରତିଶ୍ରୁତି କେତେ ସଫଳ ହେଉଛି ଆଉ କେବେ ଦୂର ହେଉଛି ପୂଜାଙ୍କ ଦୁଃଖ।
ଅମୃତମଣ ପଞ୍ଚାୟତର ଯେଉଁ 4 ବର୍ଷର ପିଲା ଅଜଣା ରୋଗରେ ପୀଡ଼ିତ ଅଛି ବୋଲି ଆପଣ କହୁଛନ୍ତି, ମୁଁ ମଧ୍ୟ ଏବେ ଜାଣିବାକୁ ପାଉଛି। ଏହା ନିଶ୍ଚିନ୍ତ ଗୋଟେ ଦୁଃଖର କଥା। 4 ବର୍ଷର ପିଲା, ସେ କିଛି କାମ କରିପାରୁନି, ଚାଲିପାରୁନି ଏବଂ ସେ ରୋଗ କିଛି ଆପଣ କହୁଛନ୍ତି ଯେ ଜଣାପଡ଼ୁନି। ମୁଁ ପ୍ରଥମେ ଆମର ସବ୍ ଡିଭିଜନାଲ୍ ହସ୍ପିଟାଲ ମେଡ଼ିକାଲ ଅଫିସରଙ୍କୁ ଏହା ଜଣେଇବି ଏବଂ କ'ଣ ସେ ରୋଗ ଅଛି ନିରୂପଣ କରିବେ କିମ୍ବା କିଭଳି ସେ ଭଲ ଚିକିତ୍ସା ପାଇପାରିବ। ଏବଂ ଅର୍ଥ ଅଭାବ କଥା ଯେଉଁ କହୁଛନ୍ତି, ଅର୍ଥ କଥାଟା ମୁଁ ଜିଲ୍ଲାପାଳ ମହୋଦୟଙ୍କ ସହିତ କଥା ହେବି, ଯାହା ସାହାଯ୍ୟ କଥା ସାହାଯ୍ୟ ସାର୍ କରିବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।